କାସରବଲ୍ଲୀଙ୍କର ଚଳଚ୍ଚିତ୍ର ମଧ୍ୟ ଏ ବର୍ଷ ଆମେ ଦେଖାଉଛୁ। ତତ୍ ସଙ୍ଗେ ସଙ୍ଗେ ଆମେ ନଅଟି ଓଡ଼ିଆ ଚଳଚ୍ଚିତ୍ର, ଯେଉଁଗୁଡ଼ିକ କ୍ଲାସିକ୍ସ ବୋଲି ଆମେ କହୁଛୁ ବା ଯେଉଁଗୁଡ଼ିକ ଆମେ ବିଭିନ୍ନ ନ୍ୟାସନାଲ ଏବଂ ଇଣ୍ଟରନ୍ୟାସନାଲ ଫୋରମରେ ଯେଉଁଗୁଡ଼ିକ ପୁରସ୍କୃତ ହେଇଛି, ସେଇଭଳି ଚଳଚ୍ଚିତ୍ରକୁ ଆମେ ଏ ବର୍ଷ ସ୍ଥାନ ଦେଇଛୁ ଏଇ ଚଳଚ୍ଚିତ୍ର ଫେଷ୍ଟିଭାଲରେ।
ସୁଭାଷ ଭାଇ କହିବେ। ସୁଭାଷ ସାହୁ ଇଣ୍ଡିଆର one of the reputed sound designer, film maker.
ନାଇଁ, ଅଲରେଡ଼ି ତ ସୁକାନ୍ତ ବାବୁ, ସଞ୍ଜୟ ବାବୁ କହିସାରିଲେଣି। ଏଇଥିରେ ଜଷ୍ଟ ମୁଁ ଆଡ଼୍ କରିବି ସଞ୍ଜୟ ବାବୁଙ୍କ ସହିତ କଥାକୁ ନେଇକି। ଆମେ ଯେଉଁମାନେ ଅଲରେଡ଼ି ଆର୍ଟିଷ୍ଟ, ଯେଉଁମାନେ କଣ୍ଟ୍ରିବ୍ୟୁସନ୍ କରିଛନ୍ତି ଓଡ଼ିଆ ସିନେମାକୁ ନେଇକି, ସାଧୁ ମେହେର, ଉତ୍ତମ ମହାନ୍ତି, ଶ୍ୟାମ ବେନେଗଲ, ଯେଉଁମାନେ ଆଜିକାଲି ଏତେ ବଡ଼ ଦାନ, ଆମେ କେବେ ତାକୁ ମାନେ ଭୁଲି ପାରିବାନି, ତାଙ୍କ ପାଇଁ ବି ଆମେ ଏଇଥିରେ ରଖିଛୁ। ତାଙ୍କର ଫିଲ୍ମ ଆମେ ଏ ଫେଷ୍ଟିଭାଲରେ ଶ୍ୟାମ ବାବୁ ଆଙ୍କର ସାଧୁ ମେହେର, ଉତ୍ତମ ମହାନ୍ତି, ଆଙ୍କ ଫିଲ୍ମ ବି ଏଥିରେ ଆମେ ଇଏ କରୁଛୁ। ଆଣ୍ଡ ପାରାଲାଲି ଆମର ମେନ୍ ରେଫରେନ୍ସ ରହିଲା କି ଆଜିକାଲି ଯଦିଓ ଏଇଟା ମୁଁ କହୁନି କେଉଁ ମାନେ ଅଧିକା ଲୋକ ଆକୁ ଟିକେ କଟାକ୍ଷ କରନ୍ତୁ କି କ'ଣ, ବେସିକାଲି ଆଜିକାଲି ଆମେ ଦେଖୁଛନ୍ତି କି ଓଡ଼ିଆ ସିନେମା ବହୁତ ଚାଲୁନି ବହୁତ ସମୟରେ। କେବଳ ଓଡ଼ିଆ ସିନେମା ନାହିଁ, ହିନ୍ଦୀ ସିନେମା ବି ଆଜିକାଲି ଦେଖିବେ ବହୁତ ସମୟରେ ଚାଲୁନି କି ଆମର କିଛି ନା କିଛି ଗୋଟେ ତ୍ରୁଟି ରହୁଛି, ଅଭାବ ରହୁଛି, ଯାହା ପାଇଁ ଆମର ଏବେ ଆପଣ ଯଦି ଦେଖିବେ 90ରୁ 94 ଫିଲ୍ମ ବର୍ଷକୁ ଏବେ ଆରମ୍ଭ, ମାନେ ଅଲରେଡ଼ି ସୁଟିଂ ହେଉଛି ଆଣ୍ଡ ରିଲିଜ୍ ବି ହେଉଛି। କୋଉଠି ନା କୋଉଠି ମୋତେ ଲାଗୁଛି ଆମେ ନିଜ ଭିତରେ ନିଜକୁ ଟିକେ ପରଖିବା ଦରକାର, ଜାଣିବା ଦରକାର କ'ଣ ଯେଉଁମାନେ ବି ଫିଲ୍ମ ବନାଉଛନ୍ତି ସେମାନଙ୍କୁ ପରଖିକି ଦେଖିବା କଥା କୋଉଠି ଆମେ ଏବେ ମାନେ ଆମର ରେଫରେନ୍ସ ପଏଣ୍ଟ କ'ଣ, ଆମେ କାହିଁକି ଆଗକୁ ଆସିପାରୁନୁ, କାହିଁକି ଆମେ ନ୍ୟାସନାଲ ଲେଭେଲରେ କମ୍ପିଟ୍ କରିପାରୁନୁ। ନ୍ୟାସନାଲ ଲେଭେଲ ତ ଭୁଲି ଯାଆନ୍ତୁ, ଆମ ନିଜର ଲୋକମାନେ କାହିଁକି ସେ ଫିଲ୍ମଟା ଦେଖୁନାହାନ୍ତି, ସିନେମା ଦେଖୁନାହାନ୍ତି। ମାନେ ଏଥର ଯେଉଁ କହିଲେ ସଞ୍ଜୟ ବାବୁ କି ଆମେ ନଅଟା ଭାଷାରେ ରଖିବା ପାଇଁ ଆଣିଲେ କି ଆମେ କେବଳ ସବୁ ରିଜନାଲ ଭାଷା ଯେଉଁ ଅଛି, ସେମାନେ ଯେମିତି ଶ୍ୱାସ ମରାଠୀ ଫିଲ୍ମର ଆମର ଗୋଟେ ହେଉଛି, ଶ୍ୱାସ is the first film ମରାଠୀରେ। ତା ପୂର୍ବରୁ ମରାଠୀ ଫିଲ୍ମ ଚାଲୁନଥିଲା। ଶ୍ୱାସ ପରେ ଯେତେବେଳେ ଅସ୍କାର ମିଳିଲା, ସଡନଲି ମରାଠୀ ଫିଲ୍ମର ଗୋଟେ ଗତି ବେଗ ଏତେ ବଢ଼ିଗଲା ସଡନ ଦେଖିବେ। ତାପରେ ଲୋକ ଆସିଲେ, ଲୋକ ଦେଖିଲେ ଫିଲ୍ମ ଗୋଟେ। ଯେତେ ଯଦି ରିଜନାଲ ସିନେମା ଆପଣ କହିବେ, ଗୋଟିଏ ମଲାୟାଲୀ ସିନେମା ତ ଏବେ କରୋନା ପରେ ସଡନଲି ବଢ଼ିଛି, କିନ୍ତୁ ତା ପୂର୍ବରୁ ଯଦି ଦେଖିବେ ମରାଠୀ ସିନେମା, ବଙ୍ଗାଳୀ, ବେଙ୍ଗଲୀ ସିନେମା, ଏଗୁଡ଼ାକ ବହୁତ ଗୋଟେ ଶିଖର ଛୁଇଁଛି। ମୋତେ ଲାଗୁଛି କୋଉଠି ନା କୋଉଠି ଆମେ ସମସ୍ତଙ୍କୁ ଏକଧାରାରେ ସମସ୍ତଙ୍କୁ ଭାବିବା ପାଇଁ ପଡ଼ିବ, ଆମେ କେମିତି ଯାଇକି ସେଇଠି ପହଞ୍ଚିବା। ଏଇଟାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି
ଫିଲ୍ମର ଗୋଟେ କଲଚର ଗୋଟେ ତିଆରି କରିବା ପାଇଁ, ଲୋକଙ୍କ ଭିତରେ ସିନେମା ପ୍ରତି ଗୋଟେ ଭାବ କରିବା ପାଇଁ ଆମେ ଗୋଟେ ଛୋଟିଆ ପ୍ରୟାସ ଏବଂ ତାକୁ ଆପଣମାନଙ୍କ ମାନେ ଦର୍ଶକମାନଙ୍କର ସ୍ୱୀକୃତି ମିଳିଲା ପ୍ରଥମ ବର୍ଷ। ତେଣୁ ଏଥର ଅଣ୍ଟା ଭିଡ଼ିଛୁ ଟିକେ ବଡ଼ କରିବା ପାଇଁ। ଆଗାମୀ ଦିନରେ ତାକୁ କେମିତି ଆମେ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ କରିବା ଗୋଟେ। ଆଉ ଗୋଟେ ଜିନିଷ ଇମ୍ପୋର୍ଟାଣ୍ଟ ହେଉଛି ଜାଣିବା ଦରକାର, ଇଷ୍ଟର୍ଣ୍ଣ ରିଜନରେ ନନ୍ କମ୍ପିଟେଟିଭ୍ ସେକ୍ସନରେ କୌଣସି ଫିଲ୍ମ ଫେଷ୍ଟିଭାଲ ନାହିଁ ଏକ୍ସେପ୍ଟ ଭୁବନେଶ୍ୱର ଫିଲ୍ମ ଫେଷ୍ଟିଭାଲ। କେବଳ କମ୍ପିଟେଟିଭ୍ ସେକ୍ସନରେ କାଲକାଟା ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ ଅଛି। ନନ୍ କମ୍ପିଟେଟିଭ୍ ସେକ୍ସନରେ କୌଣସି ଫେଷ୍ଟିଭାଲ ନାହିଁ, ଯେଉଁଟାକି ଆସାମର ଅନ୍ୟ ରିଜନାଲ ଲାଙ୍ଗୁଏଜର ଡିରେକ୍ଟର ମାନେ ମଧ୍ୟ ଆପ୍ରିସିଏଟ୍ କଲେ କି ଯାହା ହଉ ଆପଣମାନେ କରୁଛନ୍ତି, ଏଇଟା ବହୁତ ଭଲ କଥା। ତେଣୁ ବିଭିନ୍ନ ଭାଷାର ନିର୍ଦ୍ଦେଶକ, ଫିଲ୍ମ ମେକର୍ସ ମାନଙ୍କୁ ଆମେ ଆଣୁଛୁ, ଆମ ସିନେମା ମଧ୍ୟ ତାଙ୍କୁ ଦେଖାଉଛୁ ଏବଂ ଆମ ଓଡ଼ିଶାରେ କ'ଣ ପୋଟେନ୍ସିଆଲ ଅଛି, ଏଠି କ'ଣ ସୁଟ୍ର ଇଏ ଅଛି, ଆମେ ତାଙ୍କୁ ଅବଗତ ମଧ୍ୟ କରୁଛୁ ଏବଂ କେମିତି ଆମ ସିନେମା ଆମ ରାଜ୍ୟ ଆଇଡେଣ୍ଟିଫାଏ ହେବା ବାହାରେ, ସେଥିପାଇଁ ବହି ଯେଉଁ ହେଉଛି ସେଟା ଇଂଲିଶରେ ଆମେ ଏଥିପାଇଁ କରୁଛୁ ଯେ ସେଇଟା ବାହାରେ ଓଡ଼ିଆ ସିନେମା ବିଷୟରେ ଲୋକମାନେ ଜାଣନ୍ତୁ। କାରଣ ଆମ ଭାଷାରେ ଲେଖିଲେ ତ ବାହାର ଲୋକ ପଢ଼ିପାରିବେନି। ଗତ ବର୍ଷ ବି ଆମେ ଗୋଟେ ବହି ବାହାର କରିଥିଲୁ, ଓଡ଼ିଆ ସିନେମା 90। ଆଶ୍ଚର୍ଯ୍ୟ ହେବେ, 350 କପି କେବଳ ଫେଷ୍ଟିଭାଲ ଟାଇମରେ ଲୋକ କିଣିକି ନେଇଛନ୍ତି ଏବଂ ବିଭିନ୍ନ ଲାଇବ୍ରେରୀରେ ବର୍ତ୍ତମାନ ଆମ ବହି, ଦିଲ୍ଲୀ ୟୁନିଭର୍ସିଟିରେ, ଜେଏନ୍ୟୁରେ, ଏଫ୍ଟିଆଇରେ, ଏସ୍ଆର୍ଏଫ୍ଟିଆଇରେ ଆମ ବହି ସେଇ ଗତ ବର୍ଷର ଫେଷ୍ଟିଭାଲର ବହି ଅଛି ଏବଂ ଏ ବର୍ଷର ବହି ମଧ୍ୟ ସେହି କ୍ୱାଲିଟିରେ ହେବ।